ନମସ୍କାର, ଡକ୍ଟର୍ସ ଟିପ୍ସକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। କେଶକୁ ନେଇ ସମସ୍ତେ ସଚେତନ, କିନ୍ତୁ ବେଳେବେଳେ ଲାଇଫଷ୍ଟାଇଲରେ ପରିବର୍ତ୍ତନ ହେଉ ବା ଆଉ କିଛି କାରଣ ଯୋଗୁଁ କେଶଜନିତ ସମସ୍ୟା ଦେଖାଦେଇଥାଏ। ପୁରୁଷ ହୁଅନ୍ତୁ କି ମହିଳା, କେବେ ନା କେବେ ନିଜ ଜୀବନରେ ହେୟାରଫଲ୍ର ଶିକାର ହୋଇଥିବେ। ଯେପରିକି କେଶ ଝଡ଼ିବା କୁହନ୍ତୁ, ଡେଣ୍ଡ୍ରଫ୍ ପ୍ରୋବ୍ଲେମ୍ କୁହନ୍ତୁ, ଅଳ୍ପ ବୟସରେ କେଶ ପାଚିବା, ଏସବୁ ସମସ୍ୟା ରହିଥାଏ। କିନ୍ତୁ ଆପଣଙ୍କର ଯଦି ସେଭଳି କିଛି ସମସ୍ୟା ଦେଖାଦେଉଛି, ଆପଣ ଚିନ୍ତା କରନ୍ତୁ ନାହିଁ, କାରଣ ଏସବୁ ସମସ୍ୟାର ସଫଳ ଚିକିତ୍ସା ରହିଛି। ତାହେଲେ ଆଉ ଡେରି କାହିଁକି? ଆଜି ଏ ସମସ୍ୟାକୁ ନେଇ ବା ହେୟାର ଫଲ୍କୁ ନେଇ ବା କେଶର ଯତ୍ନ ଆପଣ କିପରି ନେବେ, ଏକୁ ନେଇ ଆମେ ଆଲୋଚନା ଆଗକୁ ବଢ଼ାଇବା ଆଜିର ଏଇ ସ୍ପେଶାଲ ପ୍ରୋଗ୍ରାମରେ ଡକ୍ଟର୍ସ ଟିପ୍ସ। ଯେତେବେଳେ ଆପଣଙ୍କର କେଶ ଝଡ଼ିଥାଏ, ଆପଣ ଚିନ୍ତାଗ୍ରସ୍ତ ହୋଇଥାନ୍ତି, କ'ଣ କରିବେ? ଏନେଇ ବିଭିନ୍ନ ପ୍ରକାର ସାମ୍ପୁ ୟୁଜ୍ କରନ୍ତି ବା ଘରେ ଉପଚାର ମଧ୍ୟ ଆପଣାଇଥାନ୍ତି, ସେଥିରେ କିନ୍ତୁ ସଫଳ ମିଳିପାରିନଥାଏ। ଆଜି ଆମେ ଆଲୋଚନା କରିବା ଯେ କେଶ ସମସ୍ୟା ସବୁ କ'ଣ ରହିଛି, କାହିଁକି ବା କେଉଁ କାରଣ ଯୋଗୁଁ ଏସବୁ ସମସ୍ୟା ଦେଖାଦେଇଥାଏ। ଆଜି ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ରହିଛନ୍ତି ଡକ୍ଟର ଆକାଶ ଅଗରୱାଲ, ରହିଛନ୍ତି ଚର୍ମ ରୋଗ ବିଶେଷଜ୍ଞ, ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରୁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେତେବେଳେ କେଶ ଝଡ଼ିଥାଏ ବା ଆଉ ଯେକୌଣସି ସମସ୍ୟା କେଶରେ ଦେଖାଦିଏ, ସମସ୍ତେ ଟେନସନ୍ ହୋଇଯାଆନ୍ତି। କେଶ ଝଡ଼ିବା କୁହନ୍ତୁ, ଉପୁଡ଼ିବା କୁହନ୍ତୁ ବା ହେୟାରଫଲ୍ ଯାହା ବି କହିବା, କାହିଁକି ହୁଏ, କ'ଣ ସବୁ କାରଣ ରହିଛି ଏହାର?
ନମସ୍କାର ମ୍ୟାଡ଼ାମ୍, ମୁଁ ଆମ ଦର୍ଶକମାନଙ୍କୁ ନମସ୍କାର କରୁଛି। ଆଉ ଯେଉଁ ପ୍ରଶ୍ନ ଆପଣ ପଚାରିଲେ କି ଆମର କେଶ ଝଡ଼ିଲେ କିମ୍ବା ଚୁଟି ଯେଉଁ ଝଡ଼ିଲେ, ସବୁଠୁ ବଡ଼ ପ୍ରୋବ୍ଲେମ୍ ସମସ୍ତେ ଫେସ୍ କରନ୍ତି କି ଷ୍ଟ୍ରେସ୍ ତାଙ୍କୁ ଯେଉଁ ହୁଏ କି ଆମ ଚୁଟି ପଳେଇବ କିମ୍ବା ଆଉ ଚୁଟି ରହିବନି। ତ ତା ବିଷୟରେ ମୁଁ କହିବାକୁ ଯାଉଛି କି ସବୁ ପ୍ରକାର ଚୁଟି ଫଲ୍ ଯେଉଁଟା ହୁଏ ପରମାନେଣ୍ଟ ନଥାଏ। ଆମେ ଯେଉଁ ଭାବୁ କି ଚୁଟି ଖସୁଛି ମାନେ କି ଆମର ଚୁଟି ଆଉ ଆସିବନି, ସେଇଟା ଗୋଟେ ଭୁଲ ଜିନିଷ ଯେଉଁଟାକି ଆମେ ମାନେ ଯେଉଁମାନେ ଆମେ ବୁଝି ନପାରୁ। ଆଉ କ'ଣ ବୁଝିବାର ଅଛି କି ହେୟାର ଆମର ସାଇକେଲରେ ଗ୍ରୋ କରେ। ଯେମିତି ସବୁ ଚୁଟି ଗୋଟେ ଟାଇମ୍ ପ୍ରତି ଗ୍ରୋ କରେ, ତାପରେ ସେ ଚୁଟିଟା ଫଲ୍ ହେବ ହିଁ ହେବ, ତା ଜାଗାରେ ହିଁ ନୂଆ ଚୁଟି ଆସିବ। ସେଥିପାଇଁ ଦିନକୁ ଯଦି ଆମର 100ଟା ଚୁଟି ପ୍ରତି ବି ଝଡ଼ୁଛି, ସେଇଟା ବି ଆମେ ଆମ ମେଡ଼ିକାଲ ଟର୍ମସରେ ନର୍ମାଲ ଭାବୁ।
କାରଣ ସାର୍ କ'ଣ କହିପାରିବା? କାରଣ ବିଭିନ୍ନ ପ୍ରକାର କାରଣ ଯୋଗୁଁ କୁହାଯାଏ ଯେ କେଶ ଝଡ଼ୁଛି, ସେ ସବୁ କାରଣକୁ ନେଇ ଆମେ କିଭଳି ଆଲୋଚନା କରିବା?
ପୁଅ ଆଉ ସ୍ତ୍ରୀ ହେଲେ, ଯଦି ପୁଅ ଗୋଟେ ଆସିବ ଚୁଟି ଖସୁଛି କହିକି ଆଉ ଗୋଟେ ଝିଅ ଆସିଲେ ତ ଅଲଗା ହେଇଯାଏ। ମାନେ ଏମିତି କେବଳ କିଛି ସାଧାରଣ ଆନ୍ସର ନୁହଁ କି ମୁଁ ଆପଣଙ୍କୁ କହିଦେବି କି ଚୁଟି କ'ଣ ପାଇଁ ଖସୁଛି। କାହାର ଡ୍ୟାଣ୍ଡ୍ରଫ୍ ହେଇପାରେ, କାହାର ଜେନେଟିକ୍ ହେୟାର ଫଲ୍ ହେଇପାରେ, କାହାର ନ୍ୟୁଟ୍ରିସନାଲ ମାନେ ସେ ଖାଦ୍ୟ ଠିକ୍ ନ ଖାଇଲେ ଯୋଗୁଁ ହୁଏ, କାହାର ଷ୍ଟ୍ରେସ୍ ଯୋଗୁଁ ହୁଏ, କିମ୍ବା ବହୁତ ଲୋକମାନେ ଥାଆନ୍ତି ଯେଉଁମାନଙ୍କୁ ଗୋଟେ ଅନ୍ୟ ପ୍ରକାର ରୋଗ ହେଇଥିବ। ଭାବନ୍ତୁ ସେ ଗୋଟେ ଜିନିଷ ପାଇଁ ସର୍ଜରୀ ହେଇଥିବ କିମ୍ବା ଗୋଟେ ରୋଗ ହେଇଥିବ, ତାପରେ ବି ଚୁଟି ଝଡ଼େ। ତ ବହୁତ କିଛି କାରଣ ଅଛି। ଆଉ ସେଇଟା ମୁଁ ଭାବୁଛି ଆପଣ ଆଗକୁ ବି ମୋତେ ପଚାରିବେ କି ଗୋଟେ ଅଲଗା ଅଲଗା ଜିନିଷର କାରଣ କ'ଣ, କାହିଁକି ଗୋଟେ କାରଣ ଆମେ କହିପାରିବୁନି। ଏମିତି କି ପେସେଣ୍ଟ ଆସିଲେ କି କ'ଣ ଯୋଗୁଁ ଚୁଟି, ତ ପେସେଣ୍ଟ ଟୁ ପେସେଣ୍ଟ ମାନେ ଚେଞ୍ଜ ହେଇଯାଏ ସେ ଜିନିଷଟା।
ଆଜିକାଲି ସାଧାରଣତଃ ଡେଣ୍ଡ୍ରଫ୍ ପ୍ରୋବ୍ଲେମ ଗୋଟେ କମନ ହେଇଗଲାଣି। ସାର୍, ଡେଣ୍ଡ୍ରଫ୍ କାହିଁକି ହୁଏ?
ଦେଖନ୍ତୁ ମ୍ୟାଡ଼ାମ୍, ଡ୍ୟାଣ୍ଡ୍ରଫ୍ ଦୁଇ ପ୍ରକାର ହୁଏ। ଗୋଟେ ହେଲା ଡ୍ରାଏ ଡ୍ୟାଣ୍ଡ୍ରଫ୍ ଆଉ ଗୋଟେ ହେଲା ୱେଟ୍ ଡ୍ୟାଣ୍ଡ୍ରଫ୍। ଯଦି ମୁଁ ସାଧାରଣ ଭାଷାରେ ବୁଝେଇବି, ଡ୍ରାଏ ମାନେ ଯେଉଁ ଚୁଟି ଆପଣ ଦେଖିବେ ଆପଣଙ୍କ ସର୍ଟ ଉପରେ ପଡ଼ିଯାଏ, ସେଇଟାକୁ ଡ୍ରାଏ ଡ୍ୟାଣ୍ଡ୍ରଫ୍ କୁହନ୍ତି। ସେଇଟା ଗୋଟେ ଆପଣ ଭାବିବେ କି ଜଷ୍ଟ ଆପଣଙ୍କର ସ୍କାଲ୍ପ ଯେଉଁଟା ଅଛି ସେଇଥିରେ ସ୍କିନ୍ ପ୍ରଡକ୍ସନ୍ ଟିକେ ଅଧିକା ହେଲେ ସେ ମାନେ ସ୍କେଲ୍ସଟା ତଳକୁ ପଡ଼ିଯାଏ। ସେଇଟା ଏତେ ମାନେ ଅତିରିକ୍ତ ପ୍ରୋବ୍ଲେମ୍ କରେନି। ଯେଉଁ ଜିନିଷ ପ୍ରୋବ୍ଲେମ୍ କରେ ସେଇଟା ହେଉଛି ୱେଟ୍ ଡ୍ୟାଣ୍ଡ୍ରଫ୍। ଯେଉଁ ଆପଣ ଦେଖିଥିବେ କି ଆପଣ ଯେତେବେଳେ କୁଣ୍ଡେଇବେ ସେ ଜିନିଷଟା ମାନେ ଚାପି ହେଇକି ଥାଏ, ମାନେ ସ୍କାଲ୍ପରେ ଲାଗିକି ଥାଏ, ସେଇ ଡ୍ୟାଣ୍ଡ୍ରଫ୍ଟା ହେଉଛି ପ୍ରୋବ୍ଲେମ୍। ଯଦି ମୁଁ ବୁଝେଇବି କି କ'ଣ ସେଇଟା, ଆକ୍ଚୁଆଲି ସେ ଏକ୍ଜିମା ହେଇଯାଇଛି ଡ୍ୟାଣ୍ଡ୍ରଫ୍ ପ୍ରତି। ମାନେ ଦେହ କ'ଣ ହେଲା, ସେଇ ଡ୍ୟାଣ୍ଡ୍ରଫ୍ ଯେଉଁ ବିଲ୍ଡଅପ୍ ହେଉଛି ଗୋଟେ ଫଙ୍ଗସ୍ ଯୋଗୁଁ ହୁଏ। ଆମ ସମସ୍ତଙ୍କର ସ୍କାଲ୍ପରେ ଗୋଟେ ଫଙ୍ଗସ୍ ଥାଏ ଯେଉଁଟାକି ଡ୍ୟାଣ୍ଡ୍ରଫ୍ କରାଏ, ସେଟାକୁ ମ୍ୟାଲାସେଜିଆ କୁହନ୍ତି, ଗୋଟେ ପ୍ରକାର ଫଙ୍ଗସ୍। ବଡି କ'ଣ କରାଏ କି ସେଇ ଫଙ୍ଗସ୍ ଯେହେତୁ ସେ ବଡିର ନୁହଁ, ଗୋଟେ ଏକ୍ଜିମା କରାଏ ତା ଅଗେନ୍ଷ୍ଟରେ, ଯେଉଁଟାକି ଆମେ ଦେଖୁ ଡ୍ୟାଣ୍ଡ୍ରଫ୍। ସେଥିପାଇଁ ସମସ୍ତଙ୍କୁ ଇଚିଂ ହୁଏ, ସେ ସ୍କାଲ୍ପକୁ ଇଚିଂ କରନ୍ତି ବାରମ୍ବାର, ତା ଯୋଗୁଁ ଅଗେନ୍ ଆପଣଙ୍କ ସ୍କାଲ୍ପ ଡ୍ୟାମେଜ୍ ହୁଏ, ଚୁଟି ସେଥିପାଇଁ ଖସେ।
ସେଟା ବି ଗୋଟେ କଜ୍ ହେଇପାରେ, ଡ୍ୟାଣ୍ଡ୍ରଫ୍ ମଧ୍ୟ କଜ୍ ହେଇପାରେ ହେୟାର ଫଲ୍ ହବାର ସାର୍?
ହଁ, ବହୁତ ବହୁତ ବଡ଼ କାରଣ। ମାନେ ଆମ ପାଖରେ ଯେଉଁ ପେସେଣ୍ଟ ମାନେ ଆସନ୍ତି, ଆଉ ଏସ୍ପେଶାଲି ଏଇ ଶୀତ ଦିନରେ ତ ବହୁତ ଲୋକଙ୍କର ଡ୍ୟାଣ୍ଡ୍ରଫ୍ ହେଇକି ହିଁ ତାପରେ ହେୟାର ଫଲ୍ଟା ଷ୍ଟାର୍ଟ ହୁଏ। ତ ଡ୍ୟାଣ୍ଡ୍ରଫ୍କୁ କଣ୍ଟ୍ରୋଲ କରିକି ରଖିଲେ ଆପଣଙ୍କର ନିହାତି ଚୁଟି ଖସିବା କମିଯାଏ।
ଅନେକ ଲୋକ ଦେଖିଥାନ୍ତୁ ଆମେ ଯେ ଡ୍ୟାଣ୍ଡ୍ରଫ୍ ଯଦି ହେଉଛି, ସେମାନେ ବିଭିନ୍ନ ପ୍ରକାର ସାମ୍ପୁ ୟୁଜ୍ କରନ୍ତି, ପାର୍ଲରକୁ ଯାଆନ୍ତି, ତା ସହିତ ମଧ୍ୟ କମେ ନାହିଁ। ଘରୋଇ ଉପଚାର ମଧ୍ୟ ଆପଣେଇଥାନ୍ତି, ସେଥିରେ ମଧ୍ୟ ସୁଫଳ ପାଆନ୍ତିନି। କ'ଣ କରିବା ଦରକାର?
ଦେଖନ୍ତୁ ମ୍ୟାଡ଼ାମ୍, ଡ୍ୟାଣ୍ଡ୍ରଫ୍ ଥିଲେ ଆପଣଙ୍କୁ ପ୍ରଥମ ଜିନିଷ ହେଲା, ଯଦି ଆପଣ ଯାଇକି ଗୋଟେ ସ୍କିନ୍ ସ୍ପେଶାଲିଷ୍ଟକୁ ଦେଖା କରିବେ, ସେଇଟା ହେଉଛି ସବୁଠୁ। ଆପଣ ଟ୍ରାଏ କରିପାରିବେ ଯେଉଁଠି ମାର୍କେଟରେ ଭାବନ୍ତୁ ଆପଣଙ୍କୁ ପ୍ରମୋଟ୍ କରୁଛନ୍ତି ଆଣ୍ଟି ଡ୍ୟାଣ୍ଡ୍ରଫ୍ ସାମ୍ପୁ, ଯଦି ଆପଣଙ୍କର ରିକଭରି ହେଇଗଲା, ୱେଲ୍ ଆଣ୍ଡ ଗୁଡ୍। କାହିଁକି ସେଇଟା ପସିବଲ୍ ନୁହଁ କି ଟିକେ ବି ଡ୍ୟାଣ୍ଡ୍ରଫ୍ ହେଲେ ଆପଣ ଯାଇକି ଦେଖା କରିପାରିବେ। ବଟ୍ ଯେବେ ଆପଣ ଦେଖୁଛନ୍ତି କି ହଁ, ନର୍ମାଲ ସାମ୍ପୁ ଯେଉଁଟା ଆପଣ ୟୁଜ୍ କରୁଛନ୍ତି, ଯେଉଁଟାକି ମାର୍କେଟରେ ଆଣ୍ଟି ଡ୍ୟାଣ୍ଡ୍ରଫ୍ ସାମ୍ପୁ କୁହନ୍ତି, ସେଇଟା ୟୁଜ୍ କଲେ ଯଦି ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଉନି, ତା ମାନେ ଆପଣଙ୍କୁ ନିହାତି ଗୋଟେ ସ୍କିନ୍ ସ୍ପେଶାଲିଷ୍ଟକୁ ଦେଖା କରିବା କଥା। ଆଉ ଆଜିକାଲି କ'ଣ ହେଉଛି କି ଯେହେତୁ ଆଜିକାଲି ଆମକୁ ସମସ୍ତଙ୍କୁ ଆକ୍ସେସ୍ ଅଛି ଗୁଗଲ କରିକି, ତ ଆମେ ସବୁ ପାଠ ମାନେ ଜଷ୍ଟ ପଢ଼ିକି ଯାଇକି ଗୋଟେ କିଟୋକୋନାଜୋଲର ସାମ୍ପୁ କିଣିନେବୁ କି ଏମିତି ସେସବୁ ଜିନିଷ। କ'ଣ ହୁଏ, ଯଦି ଆପଣ କନସଲ୍ଟ ନ କରିକି ଟ୍ରିଟମେଣ୍ଟ କରୁଛନ୍ତି, ତ ଏଇସବୁ ଜିନିଷ ରେଗୁଲାର ୟୁଜ୍ କଲେ ସ୍କାଲ୍ପଟା ଆଉ ଡ୍ରାଏ ଆଉଟ୍ ହେଇଯାଏ। ଡ୍ୟାଣ୍ଡ୍ରଫ୍ ନଥିଲେ ବି ଆପଣ ଡ୍ୟାଣ୍ଡ୍ରଫ୍ ପାଇଁ ଟ୍ରିଟମେଣ୍ଟ କଲେ ହାର୍ଶ କେମିକାଲ୍ସ ଆପଣଙ୍କ ସ୍କାଲ୍ପ ଉପରେ ପଡ଼େ, ଯେଉଁଟାକି ଡ୍ୟାମେଜ୍ ଅଧିକ କରାନ୍ତି। ତ ମୁଁ କହିବା କଥା କି ଯଦି ଆପଣଙ୍କର ଡ୍ୟାଣ୍ଡ୍ରଫ୍ ଠିକ୍ ହେଉନି, ବେଟର୍ କି ଆପଣ ଯାଇକି କନସଲ୍ଟ କରନ୍ତୁ। କନସଲ୍ଟ କଲେ ଠିକ୍ ହେବ। ଆଉ ସେକେଣ୍ଡ ଜିନିଷ ହେଲା, ଡ୍ୟାଣ୍ଡ୍ରଫ୍ ଥିଲେ ତେଲ ଆଭଏଡ଼ କରିବା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ମିସକନସେପସନ୍ କି ତେଲ ଆମେ ଜୀବନ ସାରା ଲଗାଇବୁ ଚୁଟିରେ। ନାଇଁ, ଆପଣଙ୍କ ସ୍କାଲ୍ପ ହେଲ୍ଦି ଅଛି, ଆପଣ ତେଲ ଲଗାନ୍ତୁ। ବଟ୍ ଯଦି ଆପଣଙ୍କୁ ଡ୍ୟାଣ୍ଡ୍ରଫ୍ ଅଛି, ସେତେବେଳେ ତେଲ ଲଗାଇବା କଥା ନୁହଁ। କାହିଁକି ସେ ତେଲ ଗୋଟେ ପ୍ରକାର ସେ ଫଙ୍ଗସ୍ ପାଇଁ ଖାଦ୍ୟ। ଯେଉଁ ଫଙ୍ଗସ୍ ଆମର ଡ୍ୟାଣ୍ଡ୍ରଫ୍ କରାନ୍ତି, ତାଙ୍କ ପାଇଁ ଖାଦ୍ୟ। ଆଚ୍ଛା, ବହୁତ ଲୋକ ପଚାରିବେ କି ସାର୍, ଆମେ ତ ତେଲ ଆମେ ଜୀବନ ସାରା ଲଗେଇଛୁ, କେମିତି ଲଗେଇବୁ ଯଦି ଡ୍ୟାଣ୍ଡ୍ରଫ୍ ଅଛି? ତା ପାଇଁ ଆପଣ କ'ଣ କରିପାରିବେ କି ତେଲ ରାତି ସାରା ଲଗେଇକି ରଖିବେନି। ମିନିମାଲ କଣ୍ଟାକ୍ଟ, ମାନେ 15-20 ମିନିଟ୍ କି ଅଧଘଣ୍ଟା ଲଗେଇକି ରଖିଲେ, ତାପରେ ସାମ୍ପୁ କରିଲେଲେ, ତ ଆପଣ ତେଲ ବି ଲଗେଇଲେ, ବଟ୍ ତାର ସାଇଡ୍ ଇଫେକ୍ଟ ବି କିଛି ହେଲାନି। ତ ସେଇଟା ହେଉଛି ଜିନିଷ ଯେଉଁଟାକି ଡ୍ୟାଣ୍ଡ୍ରଫ୍ରେ କମନ୍ ଜିନିଷ ଯେଉଁଟା ଆପଣ କରିପାରିବେ ନିଜ ଆଡ଼ୁ। ବେଷ୍ଟ ହେଲା ଆପଣ କନସଲ୍ଟ କରିବେ ଗୋଟେ ସ୍କିନ୍ ସ୍ପେଶାଲିଷ୍ଟକୁ।
ଓକେ, ଠିକ୍ ସମୟରେ କନସଲ୍ଟ କରିବା ଆବଶ୍ୟକ ରହୁଛି। ଯଦି ବହୁତ ସମୟ ଚାଲିଯାଉଛି ଏବଂ ଡେଣ୍ଡ୍ରଫ୍ ଲାଗି ରହୁଛି, ତାହେଲେ ଇଏ ସିଭିୟର ମଧ୍ୟ ହୋଇପାରେ। କ'ଣ ଅସୁବିଧା ହୋଇପାରେ ବା କେତେ ପ୍ରଭାବ ପକାଇଥାଏ ଆପଣଙ୍କର କେଶ ଉପରେ, ତାକୁ ନେଇ ମଧ୍ୟ ଆମେ ଆଉ ଟିକେ ଆଲୋଚନା କରିବା। ଡେଣ୍ଡ୍ରଫ୍ ଗୋଟେ ସବୁଠାରୁ ବଡ଼ ସମସ୍ୟା ସମସ୍ତଙ୍କର। ସାର୍, ଯେଭଳି ଭାବେ ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ ଡେଣ୍ଡ୍ରଫ୍କୁ ନେଇ, ଯେତେବେଳେ କି ଲଗାତାର ଡ୍ୟାଣ୍ଡ୍ରଫ୍ ଲାଗି ରହୁଛି ଜଣଙ୍କର, ସିଏ କେତେ ସିଭିୟର ହେଇପାରେ ଆଗକୁ ଏବଂ କେଶ ଉପରେ କେତେ ପ୍ରଭାବ ପଡ଼େ?
ଦେଖନ୍ତୁ, ଡ୍ୟାଣ୍ଡ୍ରଫ୍ ଯଦି ଆପଣ ଟ୍ରିଟ୍ ନ କଲେ ଆଉ ତାକୁ ଆପଣ ମାନେ ରହିବାକୁ ଦେଲେ, ସେତେବେଳେ କ'ଣ ହୁଏ କି ସେ ସ୍କାଲ୍ପରେ ବିଲ୍ଡଅପ୍ ହେଇ ଚାଲେ, ମାନେ ଗୋଟେ ପ୍ରକାର ଏକ୍ଜିମା କଣ୍ଟିନ୍ୟୁ କରି ଚାଲେ। ଆଉ ଆମେ ଦେଖୁଛୁ ପେସେଣ୍ଟ ମାନେ ଆଜିକାଲି ଆସିବେ, ପୁରା ସ୍କାଲ୍ପରେ ଏତେ ସିଭିୟର ଡ୍ୟାଣ୍ଡ୍ରଫ୍ ଆଉ ଏକ୍ଜିମା ହେଇଯାଏ କି ତାଙ୍କର ମାନେ ବହୁତ ହେୟାରଫଲ୍ ତ ହେୟାରଫଲ୍ ହୁଏ, ବଟ୍ ଏତେ ଇଚିଂ ହୁଏ, ମାନେ ଏତେ ମାନେ ତାଙ୍କୁ କୁଣ୍ଡିଆ ଲାଗେ କି ସେ ତାଙ୍କ ନିଜ ଡେ ଟୁ ଡେ କାମ ବି କରିପାରନ୍ତିନି। ତ ସେଇ ଜିନିଷ, ସେଇ ଷ୍ଟେଜ୍କୁ ଆପଣଙ୍କୁ ଯିବା କଥା ନୁହଁ। ମାନେ ଯେତେବେଳେ ଲାଗୁଛି କି ନା ମାନେ ଡ୍ୟାଣ୍ଡ୍ରଫ୍ ହେଉଛି ଆଉ ସେଇଟା ମୋତେ ପ୍ରୋବ୍ଲେମ୍ କରୁଛି, ତ ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରିବା କଥା। ଆଉ ଲେଟ୍ କରିକି ହେୟାରଫଲ୍ ହେବ, ଷ୍ଟ୍ରେସ୍ ହେବ, ଆପଣଙ୍କୁ କୁଣ୍ଡେଇ ହେବ, ବିରକ୍ତ ଲାଗିବ। ଇନଫ୍ୟାକ୍ଟ ଆପଣଙ୍କୁ ଭଲ ମାନେ ସମସ୍ତଙ୍କ ସାମ୍ନାରେ ବି ଭଲ ଲାଗିବନି କି ଆପଣ ଦିନ ସାରା ମାନେ ଆପଣଙ୍କ ହାତ ଚୁଟିକୁ ଯାଉଛି, ଆପଣ କୁଣ୍ଡଉଛନ୍ତି, ସେଇଟା ଗୋଟେ ଭଲ ବି ଦିଶେନି। ତ ସେଇ ଜିନିଷ ପାଇଁ ମୁଁ ସଦାବେଳେ କୁହେ କି ଯଦି ଆପଣଙ୍କ ଡ୍ୟାଣ୍ଡ୍ରଫ୍ ଠିକ୍ ହେଉନି, ଆପଣ ଆସିକି ଦେଖା କରନ୍ତୁ। ସେଥିରେ କିଛି ନାହିଁ କି କେବଳ ଡ୍ୟାଣ୍ଡ୍ରଫ୍ ହିଁ ତ ହେଇଛି। ସେ ଡ୍ୟାଣ୍ଡ୍ରଫ୍ ବି ବହୁତ ଆମେ ଦେଖୁଛୁ କି ବହୁତ ପ୍ରୋବ୍ଲେମ୍ କରାଏ ପେସେଣ୍ଟମାନଙ୍କୁ।
ଆଉ ଗୋଟେ ସାର୍ ଜାଣିବାକୁ ଚାହୁଁ, ସମସ୍ତଙ୍କର ପ୍ରଶ୍ନ ମଧ୍ୟ ରହିଥାଏ, କ'ଣ କରିବା, ପ୍ରିଭେଣ୍ଟ କ'ଣ ରହିଛି ଯଦ୍ୱାରା କି ଆମେ ସଚେତନ ରହିପାରିବା ବା ଡେଣ୍ଡ୍ରଫ୍ ଯେମିତିକି ଅଧିକ ନ ହେବ? ଆପଣ ଯାହା କହୁଛନ୍ତି, ଆମେ ଗୋଟେ ବାଲାନ୍ସ ରଖିବା ଆବଶ୍ୟକ ରହୁଛି, ତାକୁ କିଭଳି ଭାବେ ଆମେ ସଚେତନ ହେବା ଆବଶ୍ୟକ ରହୁଛି?
ମ୍ୟାଡ଼ାମ୍ ଦେଖନ୍ତୁ, ଯଦି ଆପଣଙ୍କର ଡ୍ୟାଣ୍ଡ୍ରଫ୍ ବାରମ୍ବାର ହେବାର ଟେଣ୍ଡେନ୍ସି ଅଛି, ତାମାନେ ଆପଣଙ୍କୁ ଗୋଟେ ମେଡ଼ିକେଟେଡ୍ ଯେଉଁ ସାମ୍ପୁ ଆମେ କହୁ, କିଟୋକୋନାଜୋଲ୍ ବେସ୍ ସାମ୍ପୁ ହଉ କିମ୍ବା ସାଇକ୍ଲୋପିରକ୍ସ ବେସ୍ ସାମ୍ପୁ ହଉ, ଏ ଦୁଇଟା ତିନିଟା ଜିନିଷ ଅଛି ଯେଉଁଟା ଆପଣ ୟୁଜ୍ କରୁଥିବେ। ମାନେ ଆମେ କ'ଣ କହୁ କି ଯେଉଁ ସାମ୍ପୁ ଆପଣ ରେଗୁଲାରଲି ୟୁଜ୍ କରନ୍ତି, ସେଇଟା ଠିକ୍ ଅଛି, ଆପଣ କରନ୍ତୁ। ମେ ବି ଯଦି ସପ୍ତାହକୁ 2 ଦିନ କରିଛନ୍ତି, ତ ଥରେ ଆପଣ ସେ ମେଡ଼ିକେଟେଡ୍ ସାମ୍ପୁଟା ୟୁଜ୍ କରନ୍ତୁ, ଗୋଟେ ଥର ହେଲା ଆପଣଙ୍କ ନର୍ମାଲ ସାମ୍ପୁ ୟୁଜ୍ କରନ୍ତୁ। ଏମିତି କ'ଣ ହୁଏ କି ସେ ଡ୍ୟାଣ୍ଡ୍ରଫ୍ଟା ଚେକ୍ରେ ରୁହେ, ମାନେ କେବେ ବଢ଼େନି। ଆପାର୍ଟ ଫ୍ରମ୍ ମାନେ ଯେଉଁ ସାମ୍ପୁ କଥା ମୁଁ କହୁଛି, ଆଉ ଆପଣ ଯେମିତି ମୁଁ କହିଲି ଅଏଲିଂ କମ୍ କରିବେ, ସେଇଟା ବହୁତ ବଡ଼ ଜିନିଷ ଯେଉଁଟାକି ଲୋକମାନେ ବୁଝୁନାହାନ୍ତି କି ଯାହାକୁ ଡ୍ୟାଣ୍ଡ୍ରଫ୍ ହେବାରେ, ଯାହାର ଅଏଲି ସ୍କାଲ୍ପ ଅଛି, ଆହୁରି ମୁଣ୍ଡ ଉପରେ ତେଲ ପୋତିବା ମାନେ ପୋତିବା କଥା ନୁହଁ। ଯଦି ଆପଣ ଡାଣ୍ଡ୍ରଫ୍ ବାରମ୍ବାର ହେଉଛି, ମାନେ ଆପଣ ଯଦି ତେଲ ବାରମ୍ବାର ଲଗେଇବେ, ତ ଆପଣଙ୍କୁ କେବେ ବି ଠିକ୍ ହେବନି। ତ ସେଇ ଜିନିଷ ଗୋଟେ। ଆଉ ହେୟାର କେୟାର ମେଣ୍ଟେନ୍ ରଖିବେ, ମାନେ ସାମ୍ପୁ ଆଉ କଣ୍ଡିସନର, ସେଇ ଜିନିଷଟା ମାନେ ହାଇଡ୍ରେଟ୍ କରିକି ରଖିବେ ସ୍କାଲ୍ପଟାକୁ, ଯେମିତିକି ସେ ସ୍କାଲ୍ପ ବିଲ୍ଡଅପ୍ ନ ହଉ। ଗୋଟେ ଡେଲି ୟୁଜ୍ ପାଇଁ ଯଦି ଆପଣ ସାମ୍ପୁ ପ୍ରିଫର କରନ୍ତି, ବହୁତ ଆଜିକାଲି ସାମ୍ପୁ ଆସୁଛି ଯେଉଁଟାକି ଡେଲି ୟୁଜ୍ ପାଇଁ ବି ଆପଣ ୟୁଜ୍ କରିପାରିବେ। ତ କ'ଣ ହେବ କି ଆପଣଙ୍କର ଯେଉଁ ଡର୍ଟ ବିଲ୍ଡଅପ୍ ହେଉଛି କିମ୍ବା ପଲ୍ୟୁସନ୍ ଯୋଗୁଁ ଯେଉଁ ବିଲ୍ଡଅପ୍ ହେଉଛି, ସେଇଟା ଡାଣ୍ଡ୍ରଫ୍ ସାଙ୍ଗରେ ମିଶିକି ଆହୁରି ସେ ଜିନିଷଟାକୁ ଆଗ୍ରାଭେଟ୍ କରେ। ତ ସେଇ ଜିନିଷଟା ଆପଣ କରିପାରିବେ।
ସାର୍, କେଶର ଯତ୍ନ ପାଇଁ ଗୋଟେ ସାମ୍ପୁ କଥା କୁହନ୍ତୁ ବା ଆମେ ଯାହା ୟୁଜ୍ କରୁଛୁ ପ୍ରତିଦିନ, କେତେ ଇମ୍ପୋର୍ଟାଣ୍ଟ ରହିଥାଏ ଚୁଜ୍ କରିବା?
ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଡ଼ାମ୍। ଆଜି ଆପଣଙ୍କୁ ମେନ୍ ଜିନିଷ ହେଲା, ଆଜିକାଲି ସାମ୍ପୁ ଯେଉଁଟାକି ଆପଣ ମାର୍କେଟରେ ଯାଇକି କିଣୁଛନ୍ତି, ଗୋଟେ ଜିନିଷ ଆପଣ ମାର୍କ, ବହୁତ ବେସିକ୍ ଜିନିଷ ଯେଉଁଟା ଆପଣ ମାର୍କ କରିପାରିବେ ହେଉଛି, ସାମ୍ପୁରେ ଆଜିକାଲି ମେନସନ୍ କରନ୍ତି ସଲଫେଟ୍ ଫ୍ରି ସାମ୍ପୁ। ଯଦି ଆପଣ କେବେ ଯିବେ ଆଉ ବିଭିନ୍ନ ପ୍ରକାର ସାମ୍ପୁ ଦେଖିବେ, ଯଦି ଯେଉଁ ସାମ୍ପୁରେ ସଲଫେଟ୍ ଫ୍ରି ଲେଖା ହେଇଛି, ସେଇ ସାମ୍ପୁଟା ଆକ୍ଚୁଆଲି ବହୁତ ଭଲ। କାରଣ କ'ଣ, ଆପଣ ଯଦି ମନେ କରିବେ, ଆପଣ ଯେତେବେଳେ ଛୋଟ ଥିବେ, ଯେତେବେଳେ ସାମ୍ପୁ ୟୁଜ୍ କରୁଥିବେ, ବହୁତ ଫେଣ କରିଥାଏ ସାମ୍ପୁ। ଯେଉଁ ସାମ୍ପୁ ବହୁତ ଫେଣ କରିଥାଏ, ସେଇଟା ଲଗେଇବାକୁ ଭଲ ଲାଗେ, ବଟ୍ ସେତିକି ହିଁ ସେ ସ୍କିନ୍ ମାନେ ସ୍କାଲ୍ପଟାକୁ ଡ୍ରାଏ କରାଏ, ମାନେ ଚୁଟିକୁ ଡ୍ରାଏ କରାଏ। ତ ସେଇ ଜିନିଷଟା ଆମେ ଚାହୁଁନୁ। ତ ତା ପାଇଁ ସଲଫେଟ୍ ଫ୍ରି ସାମ୍ପୁ କ'ଣ କରେ କି ଫେଣ କମ୍ ହେବ, ସେଥିପାଇଁ ସ୍କିନ୍ଟା ଡ୍ରାଏ କମ୍ ହେବ। ତ ସେଇ ଜିନିଷଟା ଆପଣ ରେଗୁଲାର ବି ୟୁଜ୍ କରିପାରିବେ। ଆପଣ ସାମ୍ପୁ ଯଦି ସପ୍ତାହକୁ 7 ଦିନ ବି କରୁଛନ୍ତି, ତ କିଛି ପ୍ରୋବ୍ଲେମ୍ ନୁହଁ। ଅଗେନ୍ ଗୋଟେ ବହୁତ ବଡ଼ ମିସକନସେପସନ୍ କି ଯଦି ଆମେ ସାମ୍ପୁ ଡେଲି କରୁଛୁ, ଅଧିକ ଚୁଟି ଝଡ଼ିବ। ସେଇଟା ଆକ୍ଚୁଆଲି ଭୁଲ କଥା। ତ ଆପଣ ସାମ୍ପୁ ସଲଫେଟ୍ ଫ୍ରି ଖୋଜନ୍ତୁ, ସାମ୍ପୁ ସାଙ୍ଗରେ ଗୋଟେ କଣ୍ଡିସନର ୟୁଜ୍ କରିବେ। ତ ସେଇ ଯେଉଁ ଡ୍ରାଇନେସ୍ ଟିକେ ବି ଯେଉଁ ହେଲା ସାମ୍ପୁ ଯୋଗୁଁ, ଆପଣ କଣ୍ଡିସନର ୟୁଜ୍ କଲେ ସେଇଟା ମେକଅପ୍ ହେଇଯିବ।
ସାର୍, ଆଜିକାଲି ଟିନେଜ୍ ମାନଙ୍କର ଗୋଟେ ବଡ଼ ସମସ୍ୟା ରହୁଛି, ଅତି କମ୍ ବୟସରୁ ଦେଖିବେ ଚୁଟି ପାଚି ଯାଉଛି, କାହିଁକି?
ମ୍ୟାଡ଼ାମ୍, ଚୁଟି ପାଚିବାର ବିଭିନ୍ନ କାରଣ ଅଛି। ତ ଫର୍ଷ୍ଟ ଜିନିଷ ହେଲା ଯଦି ଜେନେଟିକ୍, ଯଦି ତାଙ୍କର ବାପା ମାଆଙ୍କର ଜଲ୍ଦି ଚୁଟି ମାନେ ପାଚିବାର ଟେଣ୍ଡେନ୍ସି ଅଛି, ତ ସେଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଯେଉଁଟାକି ଡିଟରମାଇନ୍ କରେ କି ତାଙ୍କର ମାନେ ଟିନେଜ୍ ମାନଙ୍କୁ ତାଙ୍କୁ ଚୁଟି ଧଳା ପାଚୁଛି କି ନାହିଁ। ସେକେଣ୍ଡ ଜିନିଷ ହେଲା ତାଙ୍କ ଲାଇଫଷ୍ଟାଇଲ୍ କେମିତି ରହୁଛି। ଗୋଟେ ମେଜର କାରଣ ଯେଉଁଟା ଆମେ ଦେଖୁଛୁ ଚୁଟି ପାଚିବା ପାଇଁ ହେଉଛି ସ୍ମୋକିଂ। ତ ଯଦି ଆପଣ ସ୍ମୋକିଂ କରୁଛନ୍ତି, ତା ଯୋଗୁଁ ଅକ୍ସିଡେଟିଭ୍ ଡ୍ୟାମେଜ୍ ହୁଏ, ଗୋଟେ ଫ୍ରି ରାଡିକାଲ ମାନେ ରିଲିଜ୍ ହୁଏ ଯେତେବେଳେ ଆପଣ ସ୍ମୋକିଂ କରନ୍ତି, ଆଉ ସେଇଟା ଯାଇକି ଆପଣଙ୍କର ଚୁଟି ମାନେ କୁ ଡ୍ୟାମେଜ୍ କରିକି ତାର କଲର୍ଟାକୁ କମେଇ ଦିଅନ୍ତି, ମାନେ ଖରାପ କରିଦିଅନ୍ତି, ସେଥିପାଇଁ ଚୁଟି ପାଚିଯାଏ। ଥର୍ଡ ଜିନିଷ ହେଲା ଯଦି ଆପଣଙ୍କର ନ୍ୟୁଟ୍ରିସନାଲ ସପ୍ଲିମେଣ୍ଟ ଠିକ୍ ରହୁନି, ଯଦି ଆପଣ ଠିକ୍ରେ ଖାଉନାହାନ୍ତି, ଗୋଟେ ଦୁଇଟା ଏମିତି ଭିଟାମିନ୍ ଦେଖାଯାଇଛି କି ଯେଉଁଟାକି ପ୍ରିମେଚ୍ୟୁର ମାନେ ଗ୍ରେଇଂ କରାଏ, ଯେମିତିକି ଭିଟାମିନ୍ B12, calcium pantothenate, ଏସବୁ ଦୁଇ ତିନିଟା ଜିନିଷ ଅଛି ଯେଉଁଟାକି ଡେଫିସିଏନ୍ସି ଥିଲେ ଆପଣଙ୍କର ଚୁଟି ଆଗକୁ ପାଚେ। ତ ଏଇସବୁ ଜିନିଷ ଯଦି ଯେତେବେଳେ ଆମ ପାଖରେ ପେସେଣ୍ଟ ଆସନ୍ତି, ଆଜିକାଲି ତ ବହୁତ ଏଇ ଜିନିଷ ବହୁତ ବଢ଼ିଯାଇଛି। ମାନେ ଆମେ ବି ପ୍ରତିଦିନ ମୋତେ ଲାଗୁଛି ଆମେ ପେସେଣ୍ଟ ଦେଖୁଛୁ ଯେଉଁଟା ଆସୁଛନ୍ତି 20-30 ବର୍ଷର ଲୋକ ପିଲାମାନେ। ଆଣ୍ଡ ସତ ଯଦି ଆମେ କହିବୁ, ଏଇ ଜିନିଷଟା ବହୁତ ଡିଫିକଲ୍ଟ ଆଜିକାଲି ଟ୍ୟାକଲ୍ କରିବା। ଆମର ଖାଦ୍ୟ ଚେଞ୍ଜ ହେଇଯାଇଛି। ଯେଉଁ ଆମେ ଖାଦ୍ୟ ଆଗରୁ ଖାଉଥିଲୁ ଆଉ ଆଜିର ଖାଦ୍ୟରେ ବହୁତ ଫରକ ଆସିଯାଇଛି। ଆମେ ମାନେ ଯେଉଁ ହାଇବ୍ରିଡ୍ ଫୁଡ଼୍ସ ଯେଉଁ ଆସିଛି, ଯେଉଁ ମାନେ ଯେଉଁ ଆମର ପେଷ୍ଟିସାଇଡ୍ ସବୁ ପକେଇକି ଯେଉଁ ଫୁଡ଼୍ସ ଆସିଛି, ସେଇଟା ବହୁତ ମାନେ ଚେଞ୍ଜ କରିଦେଇଛି ଡାଏଟ୍ ପ୍ଲାନ୍ଟା। ତ ସେଇ ଜିନିଷ ଯୋଗୁଁ ଏଇଟା ମୁଁ ମୋ ହିସାବରେ ବଢ଼ିଯାଇଛି।
ତାର ସଲ୍ୟୁସନ୍ କ'ଣ ରହିଛି, ଆମେ ଆଗକୁ ମଧ୍ୟ ଜାଣିବା। ଟିନେଜ୍ ମାନଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି ଚୁଟି ପାଚିଯିବା, ତାକୁ ନେଇ ଆଲୋଚନା କରୁଛୁ, ତାର ସଲ୍ୟୁସନ୍ କ'ଣ ରହିଛି? ସାର୍, ଆର କିଛି ସଲ୍ୟୁସନ୍ ରହିଛି କି? ଜଣଙ୍କର ଯଦି ଚୁଟି ପାଚି ପାଚି ଯାଇଛି, ଯେତେବେଳେ ସେ ଆପଣଙ୍କ ପାଖକୁ ଆସନ୍ତି ପେସେଣ୍ଟ ମାନେ, କ'ଣ ଚିକିତ୍ସା ତାର ରହିଛି?
ମ୍ୟାଡ଼ାମ୍, ଫର୍ଷ୍ଟ ଜିନିଷ ଯେଉଁ ମୁଁ କୁହେ କି ଆପଣଙ୍କୁ ସ୍ମୋକିଂଟା ବନ୍ଦ କରିବାର ଅଛି। ବହୁତ ପେସେଣ୍ଟ ମାନେ ଥାଆନ୍ତି ଯେଉଁମାନେ ଚୁଟି ପାଚିକି ନେଇକି ଆସନ୍ତି, ତାଙ୍କର ସ୍ମୋକିଂ ହ୍ୟାବିଟ୍ ନିହାତି ଥାଏ। ତ ସେଇଟା ଫର୍ଷ୍ଟ ଯେଉଁଟାକି ମୁଁ ମାନେ ତାଙ୍କୁ କାଉନସେଲ୍ କରେ କି ଆପଣଙ୍କୁ ଏଇ ଜିନିଷଟା ଛାଡ଼ିବାର ଅଛି। ସେକେଣ୍ଡ ଜିନିଷ, ଯଦି ତାଙ୍କର ଜେନେଟିକ୍ ନାହିଁ, ମାନେ ତାଙ୍କ ଫ୍ୟାମିଲିରେ ସେ ଜିନିଷ ନାହିଁ, ମାନେ ମୋଷ୍ଟ ପ୍ରୋବାବଲି ମାନେ ମୋଷ୍ଟ ଲାଇକଲି ତାଙ୍କର ନ୍ୟୁଟ୍ରିସନ୍ ଡେଫିସିଏନ୍ସି ଯୋଗୁଁ ହୁଏ। ତ କିଛି କିଛି ମଲ୍ଟିଭିଟାମିନ୍ ଆସେ ଯେଉଁଟାକି ସ୍ପେସିଫିକ୍ ମାନେ ଚୁଟି ପାଚିବା ପାଇଁ ଦିଆଯାଏ। ତ ସେଇଟା ଦେଲେ 30, 40, 50% ଲୋକଙ୍କର ସେଇ ଚୁଟିଟା ମାନେ ରିଭର୍ସ ହେଇଯାଏ କଲର୍ଟା। ଆଉ ସେକେଣ୍ଡ ଜିନିଷ ହେଲା ଆମେ ଦେଖୁ କି କେତେ ଜଣ ମାନେ କେତେ ଚୁଟି ଆକ୍ଚୁଆଲି ପାଚୁଛି। ଯଦି ତିନି ଚାରିଟା ଚୁଟି ପାଚୁଛି, ତା ସବୁଠୁ ସିମ୍ପଲ୍ ଉପାୟ ଥାଏ କି ଆମେ ସେଇ ଚୁଟିଟାକୁ ପ୍ଲକ୍ କରିଦେଉ। ବହୁତ ଅଧିକ ଥିଲେ ଆମେ
ମାନେ ଯଦି ଟିକେ ଟିକେ ପାଚିବା ଆରମ୍ଭ କରିଛି, ଯଦି ଡକ୍ଟରଙ୍କ ପାଖକୁ ଯାଉଛି, ତାର ସଲ୍ୟୁସନ ହେଇପାରିବ?
ହଁ, ମାନେ ଆପଣ ଯଦି ଜଲ୍ଦି ଆସିବେ, ଠିକ୍ ଟାଇମ୍ରେ ଆସିବେ, କାହିଁକି ଆପଣ ଏତେ ଛୋଟ ବୟସରେ କଲର୍ ଡାଏ ପାଇଁ ଦେଇପାରିବେନି। 20-30 ବର୍ଷର ପିଲାକୁ ଯଦି ଆମେ ହେୟାର ଡାଏ କରିବା ଆରମ୍ଭ କରିଦେବୁ, ତ ସେଇଟା ବହୁତ ପ୍ରୋବ୍ଲେମ୍, କାହିଁକି ସେଇଟା ୱାନ୍ସ ଆପଣ ଡାଏ ଷ୍ଟାର୍ଟ କଲେ, ଆପଣ ବଡ଼ ପେରେଣ୍ଟସ୍ ମାନେ କହିବେ, ଗୋଟେ ଥର ଡାଏ କଲା ଷ୍ଟାର୍ଟ କଲେ ମାନେ ଏଇଟା କଣ୍ଟିନ୍ୟୁ ଚାଲିବ। ତ ସେଇ ଜିନିଷଟା ଆମେ ଆଭଏଡ଼ କରିବା ଚେଷ୍ଟା କରୁ। ପେସେଣ୍ଟ ଜଲ୍ଦି ଆସିଲେ ସେଇ ଜିନିଷଟା ଟ୍ରିଟମେଣ୍ଟ ହେଇପାରେ।
ଗୋଟେ ଗୋଟେ ପ୍ରୋବ୍ଲେମକୁ ନେଇ ଆମେ ଆଲୋଚନା କରୁଛୁ, ଚନ୍ଦାପଣ, ସେ ବି ଗୋଟେ ସମସ୍ୟା ଆଜିକାଲି ସମସ୍ତଙ୍କର, ସେ ବି କମ ବୟସରେ ଦେଖାଯାଉଛି। କାହିଁକି ସାର୍, ତାର କ'ଣ ରହୁଛି ସଲ୍ୟୁସନ?
ଚନ୍ଦା ଆକ୍ଚୁଆଲି ମୁଁ ମେଲ୍ ଆଉ ମାନେ ପୁଅମାନଙ୍କର, ସ୍ତ୍ରୀମାନଙ୍କର ଅଲଗା ବୁଝେଇବି। ଆକ୍ଚୁଆଲି ମେଲ୍ ମାନଙ୍କର ଚନ୍ଦା ହେବାର କାରଣ ଥାଏ ଯଦି ତାଙ୍କର ମଦର ସାଇଡ଼୍ରେ ତାଙ୍କ ବୋଧେ ମାମୁଁ ବରଂ ଯଦି ତାଙ୍କ ସେମାନେ ଚନ୍ଦା ଥିବେ କି ପ୍ରିମେଚର ତାଙ୍କର ଚୁଟି ବାଲ୍ଡନେସ୍ ଯୋଉଟା ଆମେ କହୁ, ମାନେ ଯୋଉଟା ପୁରା ମାନେ ଚୁଟିଟା ପଛକୁ ଯିବା ଆରମ୍ଭ ହେଇଯାଏ ଆଉ ଗୋଟେ ସମୟ ପରେ ପୁରା ହିଁ ପଳାଏ। ତ ସେଇ ଜିନିଷଟା ମ୍ୟାଡ଼ାମ୍ ଆକ୍ଚୁଆଲି ଜେନେଟିକ୍ ଥାଏ କି ଯଦି ଆପଣଙ୍କର ଚୁଟି ପତଲା ହେଇ ଚାଲିଛି, ମାନେ ଆପଣ ନୋଟିସ୍ କରିବେ କି ଯେତିକି ମୋଟା ସେ ଚୁଟି ଥିଲା, ସେଟା ପ୍ରତିଥର ଚୁଟି ଯେଉଁ ଆସିଛି ସେଇଟା ପତଲା ଆସୁଛି। ପତଲା ଆସୁଛି ମାନେ କି ଆପଣଙ୍କର ହର୍ମୋନାଲ ଇସ୍ୟୁ ଯୋଗୁଁ ଆପଣଙ୍କର ହେୟାର ଫଲ୍ ହେଉଛି। ତ ସେଇ ଜିନିଷ ପାଇଁ ଆପଣ ଯେତେ ଜଲ୍ଦି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବେ, ସେତିକି ଭଲ।
ଇଏ ତ ଆମେ ଜାଣିଲେ ଚନ୍ଦାପଣ କାରଣ, ଚିକିତ୍ସା ପଦ୍ଧତି ମଧ୍ୟ ଯାହା ଆପଣ କହୁଥିଲେ, କିଭଳି ଭାବେ ଆମେ କେଶର ଯତ୍ନ ନେଇପାରିବା, ଏଇ ଯେଉଁ ସବୁ ସମସ୍ୟା ସବୁ ରହିଛି ତାକୁ ପ୍ରିଭେଣ୍ଟ କିଭଳି ଭାବେ କରାଯାଇପାରିବ? ନର୍ମାଲି ଯଦି ଆମେ କହିବା, କିଭଳି ଆମେ ପ୍ରତ୍ୟେକ ଦିନ ଆମ କେଶକୁ ଯତ୍ନ ଦେଇପାରିବା?
ମ୍ୟାଡ଼ାମ୍, ଯେମିତି ମୁଁ କହୁଥିଲି ଆପଣଙ୍କୁ, ପ୍ରଡ଼କ୍ଟସ୍ ଆପଣଙ୍କର ଠିକ୍ ଥିବା କଥା। ମାନେ ଯଦି ଆପଣଙ୍କ ନର୍ମାଲ ହେଲ୍ଦି ସ୍କାଲ୍ପ ଅଛି, ଡାଣ୍ଡ୍ରଫ୍ ଫ୍ରି ସ୍କାଲ୍ପ ଅଛି, ତାହେଲେ ଆପଣଙ୍କୁ ଆଟଲିଷ୍ଟ ସପ୍ତାହକୁ 2ରୁ 3 ଦିନ ତେଲ ଲଗାଇବା ଅଭ୍ୟାସ ରଖିବା କଥା। କୋକୋନଟ୍ ଅଏଲ୍ ଲଗାନ୍ତୁ କିମ୍ବା ଆଲମଣ୍ଡ ଅଏଲ୍ ଲଗାନ୍ତୁ, ଯେଉଁ ଅଏଲ୍ ଆପଣଙ୍କୁ ମାନେ ସୁଟ୍ କରେ ସେଇଟା ଲଗାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। 2 ଟୁ 3 ଟାଇମ୍, ମାନେ ସପ୍ତାହକୁ 2-3 ଦିନ ଲଗାନ୍ତୁ। ସେଥିରେ କ'ଣ ହେବ କି ଆପଣଙ୍କର ଗୋଟେ ସ୍କାଲ୍ପ ନରିଶ ଥିବ, ମଇଶ୍ଚରାଇଜ୍ ଥିବ ଆଉ ଆପଣଙ୍କର ଗ୍ରୋଥଟା ବି ଠିକ୍ ହେଉଥିବ। ସେ ଫର୍ଷ୍ଟ ହେଲା ସେଇଟା। ସେକେଣ୍ଡ ଜିନିଷ, ଯେମିତି ମୁଁ କହିଲି ଆପଣଙ୍କୁ, ସାମ୍ପୁ ଗୋଟେ ସଲଫେଟ୍ ଫ୍ରି ସାମ୍ପୁ ୟୁଜ୍ କରିବା କଥା। ସେଇଟା ଆପଣ ଗୁଗଲ୍ କରନ୍ତୁ, ବହୁତ କିଛି ଆଜିକାଲି କମ୍ପାନୀ ନେଇକି ଆସୁଛନ୍ତି, ମାନେ ଯେଉଁଟା ସଲଫେଟ୍ ଫ୍ରି ସାମ୍ପୁଜ ଅଛନ୍ତି, ସେଇଟା ୟୁଜ୍ କରିବେ। କଣ୍ଡିସନିଂ ଯଦି ଆପଣଙ୍କୁ ଅଭ୍ୟାସ ଅଛି, ବହୁତ ଭଲ କଥା। କଣ୍ଡିସନର ୟୁଜ୍ କରିବା ସାମ୍ପୁ ପରେ ଗୋଟେ ଭଲ, ବହୁତ ଭଲ ଅଭ୍ୟାସ। ଥର୍ଡ଼ ଜିନିଷ ହେଲା ଆପଣଙ୍କ nutrition, protein rich, iron rich diet, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତ ଯଦି ଆପଣ ନ୍ୟୁଟ୍ରିସନ୍ ଠିକ୍ ରଖୁଛନ୍ତି, ତାହେଲେ ଆପଣଙ୍କର ହେୟାରଟା ଠିକ୍ ଚାଲିଥିବ। ଲାଷ୍ଟ, ଯେଉଁ ଚନ୍ଦା ଲୋକମାନେ ହେଉଛନ୍ତି, ତାଙ୍କର ଆକ୍ଚୁଆଲି ନ୍ୟୁଟ୍ରିସନ୍ ଏସବୁ ଜିନିଷ ନଥାଏ, ତାଙ୍କର ହର୍ମୋନାଲ ଇସ୍ୟୁ ଥାଏ। ତ ତାଙ୍କର ଚିକିତ୍ସା ଆକ୍ଚୁଆଲି କେବଳ ଗୋଟେ ସ୍କିନ୍ ସ୍ପେଶାଲିଷ୍ଟ ହିଁ କରିପାରିବ। ଏଇସବୁ ଜିନିଷ ଆପଣ ରେଗୁଲାର କରିପାରିବେ, ବଟ୍ ଯଦି ଆପଣଙ୍କର ଚୁଟି ପତଲା ହେଉଛି କିମ୍ବା ଚୁଟି ଖସୁଛି, ପଛକୁ ଯାଉଛି, ତାହେଲେ ତ ଆପଣଙ୍କୁ ନିହାତି ଗୋଟେ ସ୍କିନ୍ ସ୍ପେଶାଲିଷ୍ଟକୁ ଦେଖା କରିବାକୁ ପଡ଼ିବ।
ହେୟାର ୱାଶ୍କୁ ନେଇକି ମଧ୍ୟ କନଫ୍ୟୁଜ ରୁହନ୍ତି। ପ୍ରତ୍ୟେକ ଦିନ ସାର୍ ହେୟାର ୱାଶ୍ କରିବା ଜରୁରୀ ନା ସପ୍ତାହକୁ କିଭଳି ଭାବେ ଆମେ ହେୟାର ୱାଶ୍ କରିବା ଦରକାର?
ନର୍ମାଲି ଯଦି କିଏ, ଡିପେଣ୍ଡ କରେ ମ୍ୟାଡ଼ାମ୍, ଏଇଟା ଆକ୍ଚୁଆଲି କ୍ୱେଶ୍ଚନ୍ ବହୁତ ଟ୍ରିକି, ମାନେ ପେସେଣ୍ଟ ଟୁ ପେସେଣ୍ଟ ଏଇଟା ଡିପେଣ୍ଡ କରେ କିମ୍ବା ଲୋକର ପ୍ରିଫରେନ୍ସ ଉପରେ ଡିପେଣ୍ଡ କରେ। ବହୁତ ଲୋକମାନେ ଥାଆନ୍ତି ଯେଉଁମାନଙ୍କୁ ଡେଲି ହେଡ୍ ୱାଶ୍ କରିବା ଦରକାର, କାହିଁକି ତାଙ୍କ ସେ ଏମିତି ଜାଗାରେ କାମ କରୁଥିବେ ଯେଉଁଠି ତାଙ୍କର ଡେଲି ବହୁତ ପଲ୍ୟୁସନରେ କାମ କରୁଛନ୍ତି, ତ ଡେଲି ସଫା କରିବା।
ଡେଲି ସାମ୍ପୁ ୟୁଜ୍ କରିବା ଦ୍ୱାରା କିଛି
କିଛି ମ୍ୟାଡ଼ାମ୍ ନାହିଁ। ଆକ୍ଚୁଆଲି ସମସ୍ତଙ୍କୁ ଲାଗେ କି ଚୁଟି ଆମେ ସାମ୍ପୁ କରୁଛୁ, ହାତରେ ଚୁଟି ଆସିଛି ମାନେ ଚୁଟି ହେୟାର ଫଲ୍ ହେଉଛି। ଯେମିତି ମୁଁ ଫର୍ଷ୍ଟ ଜିନିଷ ଯେଉଁଟା କହିଲି କି ମାନେ ଚୁଟି ଖସିବା ନର୍ମାଲ, ତ ସେଇଟା ପ୍ରୋସେସ୍। ତ ସାମ୍ପୁ କ'ଣ କରାଏ କି ଜଷ୍ଟ ସେ ଚୁଟିଟାକୁ ଆପଣଙ୍କ ହାତରେ ଦିଶେ, ଆଉ କିଛି ନାହିଁ। ତ ଆପଣ ଡେଲି କରିପାରିବେ। ହଁ, ଫିମେଲ୍ ମାନଙ୍କ ପାଇଁ ଏଇଟା ପସିବଲ୍ ନୁହଁ କି daily shampoo. Twice a week shampoo କଲେ ବି is more than enough. ଆପଣ ଯଦି ଠିକ୍ରେ ସାମ୍ପୁ କରୁଛନ୍ତି, କଣ୍ଡିସନର ୟୁଜ୍ କରୁଛନ୍ତି, ଠିକ୍ ଅଛି। ଆଉ ବେସିକ୍ କ'ଣ ଜିନିଷ ଆଭଏଡ଼ କରିବେ ସେଇଟା ଆଟଲିଷ୍ଟ ୱିଣ୍ଟର ସିଜନରେ କି ଯେତିକି କମ୍ ଆପଣ ଷ୍ଟାଇଲିଂ କରିବେ ହେୟାର। ଏସ୍ପେଶଲି ଫିମେଲ୍ ମାନଙ୍କର ବହୁତ ଜିନିଷ ଥାଏ, ଯେମିତିକି ଷ୍ଟ୍ରେଟନିଂ କରାନ୍ତି କି ହିଟ୍ ଥେରାପି ଯେଉଁଟା କରାନ୍ତି, ସେଇଟା କରିବା ଠିକ୍, ଆପଣଙ୍କର ଇଣ୍ଟରେଷ୍ଟ ଅଛି କରାନ୍ତୁ। ବଟ୍ ୱିଣ୍ଟର୍ସରେ ଏସ୍ପେଶଲି କ'ଣ ହୁଏ କି ଏମିତି ବି ସ୍କିନ୍, ମାନେ ଆମର ଏନଭାୟରମେଣ୍ଟଟା ଡ୍ରାଏ ଅଛି, ଯଦି ଆପଣ ଆହୁରି ହିଟ୍ ପ୍ରୋସିଜର୍ସ କରିବେ, ପୁରା ଚୁଟିର ପାଣି ଆମର ଟାଣି ନିଏ। ତ ଡ୍ରାଏ ହେଇକି ମାନେ ସ୍ପ୍ଲିଟ୍ ଏଣ୍ଡସ୍ ବି ଆପଣଙ୍କର ବଧିବ, ଫ୍ରିଜି ହେୟାର୍ସ ବି ହେବ ଆପଣଙ୍କୁ ଯେଉଁଟା, ଆଉ ନରିଶମେଣ୍ଟ ପଳେଇବ, ତ ବ୍ରେକେଜ୍ ଅଧିକ ହୁଏ। ତ ସେଇ ଜିନିଷଟା ଟିକେ କଣ୍ଟ୍ରୋଲ ରଖିବା। ଏସ୍ପେଶାଲି ଯେଉଁମାନଙ୍କର ଚୁଟି ଲମ୍ବା ଅଛି, ସେମାନେ ବନ୍ ଯଦି ବାନ୍ଧିବେ ତ କ'ଣ ହବ? ଆପଣଙ୍କର ଚୁଟି ଗୋଟେ ବନ୍ରେ ରହିଲେ ହେୟାର ଲସ୍ ମାନେ ୱାଟର ଲସ୍ ପ୍ରିଭେଣ୍ଟ ହୁଏ। ତ ଏସବୁ ଯେଉଁ ପ୍ରାକ୍ଟିକାଲ ଟିପ୍ସ ଯୋଉଟାକି ମ୍ୟାଡ଼ାମ୍ ଆପଣ ଯେଉଁ ଫିମେଲ ମାନେ ଆକ୍ଚୁଆଲି କରିପାରନ୍ତି।
ମହିଳାମାନଙ୍କ ପାଇଁ ଗୋଟେ ବହୁତ ଭଲ ଗୁରୁତ୍ୱପୂର୍ଣ୍ଣ କଥା ସାର୍ ଯେଭଳି ଭାବେ କହିଲେ, ସେ ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ରହୁଛନ୍ତି, ସେମାନେ ନିହାତି ଭାବେ ବିଭିନ୍ନ ପ୍ରକାର ହେୟାର ଷ୍ଟାଇଲ୍ କରୁଛନ୍ତି, ଯାହା ଆପଣ ଷ୍ଟ୍ରେଟିଂ କଥା କୁହନ୍ତୁ, ଏସବୁ କରିବା ଦ୍ୱାରା ମଧ୍ୟ ହେୟାର ଫଲ୍ ହୋଇଥାଏ ବା ହେୟାର ଉପରେ ମଧ୍ୟ ଇଫେକ୍ଟ କରିଥାଏ। କିଭଳି ଭାବେ ସେମାନେ ପ୍ରିଭେଣ୍ଟ କରିପାରିବେ ବା ଯତ୍ନ ନେଇପାରିବେ? ଏସବୁ କରିବାଟା କମ୍ପଲସରି ମଧ୍ୟ ରହିଥାଏ ସେମାନଙ୍କ ପାଇଁ, ତ ସେମାନେ କିଭଳି ଭାବେ ଯତ୍ନ ନେବେ ପ୍ରତ୍ୟେକ ଦିନ?
ଆକ୍ଚୁଆଲି ଏଇ ଜିନିଷଟା ନା ମ୍ୟାଡ଼ାମ୍ ବହୁତ ଡିଫିକଲ୍ଟ, କାହିଁକି ସେମାନେ ଯେମିତି ଆପଣ କହିଲେ, ତାଙ୍କ ପାଇଁ ଏଇଟା ନିହାତି କରିବା ଦରକାର। ସେମାନେ ତ ଏଇ ଜିନିଷଟା ଆଭଏଡ଼ କରିପାରିବେନି। ତ ଗୋଟେ ଗୋଟେ ଜିନିଷ ଥାଏ ଯେଉଁଟାକି ହେୟାର ମାସ୍କ ଥାଏ, ମାନେ ଯେଉଁ ମାନେ ମଏଶ୍ଚର ଦେବାର ମାସ୍କ ଥାଏ, ସେସବୁ ୟୁଜ୍ କରିପାରନ୍ତି। ଆମର ବହୁତ କିଛି ଫଳର ମାସ୍କ ହୁଏ ଯେଉଁଟାକି ଆପଣ ୟୁଜ୍ କରିପାରିବେ। ମୁଁ ନର୍ମାଲି ଏସବୁ ଜିନିଷ କୁହେନି, ବଟ୍ ଏସ୍ପେଶାଲି ଯେଉଁମାନେ ଏଇସବୁ ଜିନିଷ କରନ୍ତି, ନରିଶମେଣ୍ଟ ସ୍କାଲ୍ପର କରିବା ବହୁତ ଦରକାର। ମାନେ ଯେମିତିକି ସେ ମଏଶ୍ଚର ରିଟେନ୍ କରି ଯେମିତି ରହିବ, ସେଇଟା କରିବା ଦରକାର। ତ ଆପଣ ସେଇ ସବୁ ଜିନିଷ କରିପାରିବେ, ସ୍ପା ଫା ଆପଣ କରେଇ ପାରିବେ ଯେଉଁଥିରେ ୱାନ୍ସ ଇନ୍ ଅ ୱାଇଲ୍, ଯେଉଁଟାକି ଆପଣ ନରିଶମେଣ୍ଟ ପାଇଁ। ଏସ୍ପେଶାଲି ସମସ୍ତଙ୍କୁ ମୁଁ କହୁନି କି ଆପଣ ଏସବୁ ଜିନିଷ କରନ୍ତୁ, ବଟ୍ ଯେଉଁମାନେ ତାଙ୍କର ହେୟାରଟାକୁ ଏକ୍ସପୋଜ କରନ୍ତି ଏସବୁ ପ୍ରୋସିଜର୍ସକୁ, ତାଙ୍କୁ ନିହାତି କିଛି ନା କିଛି କରିକି ସେଇ ଜିନିଷଟାକୁ ମାନେ ରିକଭର କିମ୍ବା ରିପ୍ଲେନିଶ କରିବା ଦରକାର।
ବିଲକୁଲ, ନିହାତି ଭାବେ ଏ ଦ୍ୱାରା ଗୋଟେ ଯତ୍ନ ମଧ୍ୟ ହୋଇପାରିବ। ସାର୍, ଆଉ ଗୋଟେ କଥା, ଘରୋଇ ଉପଚାର ଏ କେତେ ସଫଳ ହୋଇଥାଏ? ଯେଉଁକି ହେୟାରଫଲ୍ ହୁଏ, ପ୍ରାୟ ଲୋକ ଘରେ ଉପଚାର କରିଥାନ୍ତି, ଏ କେତେ ସୁରକ୍ଷିତ?
ଯଦି ଆପଣଙ୍କର ହର୍ମୋନାଲ ହେୟାର ଫଲ୍ ଅଛି, ଯେଉଁଟାକି ଆପଣଙ୍କର ପ୍ୟାଟର୍ନ ଅଛି, ଆପଣଙ୍କ ଚୁଟି ପଛକୁ ଖସୁଛି, ଘର ଉପାୟ କଲେ କିଛି ବି ଲାଭ ମୋ ଅପେକ୍ଷା ହେବନି ଆପଣଙ୍କର।
ଓକେ ସାର୍, ହେୟାର ଟ୍ରାନ୍ସପ୍ଲାଣ୍ଟ ଯେଉଁ କହୁଛନ୍ତି, କେତେ ପ୍ରୋଟେକ୍ଟିଭ କହିପାରିବା?
ମ୍ୟାଡ଼ାମ୍, ଆକ୍ଚୁଆଲି ଆଜିକାଲି ଆଉ ଯଦି ଆପଣ ଠିକ୍ ପ୍ରୋବ୍ଲେମ୍ କ'ଣ ହେଉଛି କି ଆଜିକାଲି ଟ୍ରାନ୍ସପ୍ଲାଣ୍ଟ ସବୁ ଜାଗାରେ ହେଉଛି ଆଉ ଟ୍ରେଣ୍ଡ ପିପଲ୍ ଲୋକମାନେ କରୁନାହାନ୍ତି। ଯଦି ଆପଣ ଟ୍ରେଣ୍ଡ ଡର୍ମାଟୋଲୋଜିଷ୍ଟ କିମ୍ବା ପ୍ଲାଷ୍ଟିକ୍ ସର୍ଜନରୁ ଆପଣ ଯାଇକି ଟ୍ରାନ୍ସପ୍ଲାଣ୍ଟ କରାଉଛନ୍ତି ଆଉ ସେମାନେ ନିଜେ ହିଁ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି, ଦେନ୍ it's quite safe. ମାନେ ଆକ୍ଚୁଆଲି ଟ୍ରାନ୍ସପ୍ଲାଣ୍ଟ ଯେତେବେଳେ ହୁଏ, ଗୋଟେ ଟିମ୍ ଥାଏ, ଗୋଟେ ଏନେସ୍ଥେଟିଷ୍ଟ, ଗୋଟେ ଡର୍ମାଟୋଲୋଜିଷ୍ଟ କିମ୍ବା ପ୍ଲାଷ୍ଟିକ୍ ସର୍ଜନ କି ଆଉ ତାଙ୍କର ଗୋଟେ ପୁରା ଟିମ୍ ଆସେ। ତ ଆଣ୍ଡ it's କାହିଁକି ପ୍ରୋବ୍ଲେମ୍ କ'ଣ ହୁଏ କି ବହୁତ ଟାଇମ୍ ଟେକିଂ ପ୍ରୋସିଜର ଗୋଟେ, ମାନେ ଜାଗାରୁ ଗ୍ରାଫଟା ନିଆ ହେବ, ତାପରେ ନୂଆ ଜାଗାରେ ପକା ହେବ, ତ it's a time taking process, but results ବହୁତ ଭଲ ଆସେ। ଆଉ ଯେଉଁ ଲୋକମାନଙ୍କର ବହୁତ ଆଡ଼ଭାନ୍ସଡ ବାଲ୍ଡନେସ୍ ଅଛି, ମାନେ ପୁରା ଚନ୍ଦା ହେଇଯାଇଛନ୍ତି, ତାଙ୍କ ପାଇଁ ତ ଆକ୍ଚୁଆଲି ମେଡ଼ିକାଲ ଟ୍ରିଟମେଣ୍ଟ ଆମେ ଯେଉଁଟା ଦେଉ, ଲୋସନ୍ କିମ୍ବା ଟ୍ୟାବଲେଟ୍, ସେଇଟା ବି କାମ ଦିଏନି। ତ ତାଙ୍କ ପାଇଁ ତ ଆକ୍ଚୁଆଲି ହେୟାର ଟ୍ରାନ୍ସପ୍ଲାଣ୍ଟ ହିଁ ଗୋଟେ ଅପସନ୍, ଯେଉଁଟାକି ଆକ୍ଚୁଆଲି ତାଙ୍କୁ ଟିକେ ମାନେ ଚୁଟି ଦବ।
Thank you sir, ଆପଣ ଆସିଲେ, ଭଲ ଭଲ ଟିପ୍ସ ମଧ୍ୟ ଦେଲେ। ଯେଉଁ ସବୁ ସମସ୍ୟା ରହିଛି ଆମର କେଶକୁ ନେଇ ବା ହେୟାର ପ୍ରୋବ୍ଲେମ୍, ହେୟାର ଫଲ୍ କଥା କୁହନ୍ତୁ, ଡ୍ୟାଣ୍ଡ୍ରଫ୍ କଥା ମଧ୍ୟ ଆମେ ଜାଣିଲେ କାହିଁକି ହେଉଛି, କ'ଣ ସବୁ କାରଣ ରହିଛି, ଚନ୍ଦାପଣ ଯାହାକି ଆଜିକାଲି ଗୋଟେ କମନ୍ ମଧ୍ୟ ହେଲାଣି, କମ୍ ବୟସରୁ ଚୁଟି ପାଚିବା, ସବୁ ସମସ୍ୟାକୁ ନେଇ ଆମେ ଆଲୋଚନା କଲେ। ଆମ ସହିତ ଚର୍ମ ରୋଗ ବିଶେଷଜ୍ଞ ରହିଥିଲେ, ଡର୍ମାଟୋଲୋଜିଷ୍ଟ ରହିଥିଲେ। ସେ ଆପଣଙ୍କୁ ମଧ୍ୟ ଏସବୁ ସମସ୍ୟାକୁ ନେଇ ଆର ସମାଧାନ ମଧ୍ୟ କ'ଣ ରହିଛି ତାର ମଧ୍ୟ ବାଟ କହିଲେ, କାରଣ ସବୁର ଚିକିତ୍ସା ପଦ୍ଧତି ରହିଛି। ଆପଣ ଚିନ୍ତା କରନ୍ତୁ ନାହିଁ, ଯଦି କିଛି ବି ସମସ୍ୟା ଆପଣଙ୍କ ନିକଟରେ ଦେଖାଦେଉଛି, ତା କେଶ ସମସ୍ୟା ଯଦି ବି ହେଉଛି, ତାହେଲେ ତାର ସଲ୍ୟୁସନ୍ ମଧ୍ୟ ରହିଛି। ଆଜି ତ ସମୟ ଶେଷ ହୋଇଛି, ଡକ୍ଟର୍ସ ଟିପ୍ସକୁ ଏଇଠି ରଖୁଛୁ। ନମସ୍କାର।